ଷ୍ଟୁଡେଣ୍ଟ, ପୂର୍ବରୁ ଆମେ ଗସାଗୁ ଲସାଗୁ କିଭଳି ନିର୍ଣ୍ଣୟ କରାଯିବ ଜାଣିସାରିଛେ। ବର୍ତ୍ତମାନ ଏଠାରେ ଆମେ ଗସାଗୁ ଲସାଗୁ ଆଉ ସେଇ ଯେଉଁ ସଂଖ୍ୟା ଦୁଇଟି ଆମେ ନେଇଛେ ତା ମଧ୍ୟରେ କ'ଣ ସମ୍ପର୍କ ଅଛି ଏହା ଜାଣିବା। ମୁଖ୍ୟତଃ ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଯେଉଁ ମାନସାଙ୍କ ବହି ଚାଲୁଛି ସେଥିରେ ଏ ବିଷୟଟି ରହିଛି ବା ଏ ପାଠ ବିଷୟରେ ରହିଛି ଏବଂ ଷଷ୍ଠ ଶ୍ରେଣୀକି ଏ ପାଠ ବିଷୟରେ ଭଲ ଭାବରେ ଜାଣିବା। ଦେଖ, ଆମେ କ'ଣ କରିବା ନା ଦୁଇଟି ସଂଖ୍ୟା ନେବା। ମୁଁ ନେଲି ଗୋଟେ 12, ଆଉ ଗୋଟେ ନେଲି ଧର 24। ମୁଁ ଦୁଇଟି ସଂଖ୍ୟା ନେଲି। ଆର ପ୍ରଥମେ କ'ଣ ବାହାର କରିବି ନା ଗସାଗୁ। ମୁଁ କ'ଣ କରିବି ନା 12 ଏବଂ 24। ମୁଁ ଗସାଗୁ କାଢ଼ିବା ନେ, ମୁଁ ଜାଣିଛି 12 ଦୁଣେ 24 ହେଇଯିବାରୁ ଲସାଗୁ 24 ହେବ, ଗସାଗୁ 12 ହେବ। କିନ୍ତୁ ମୋତେ ଯେତେବେଳେ ଏଠି ଗୋଟେ 5 ମାର୍କିଆ କହିଥିବ, ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା ତାକୁ ବାହାର କରିବାକୁ ପଡ଼ିବ। ଦେଖ, ଏଇଠି ପକେଇବି 2, 6 ଦୁଣେ 12, 212, ପୁଣି 2 କେ 2, 2 ଦୁଣେ 4, ପୁଣି 2ରେ କଟିବ, 2 3 6, 212, ପୁଣି 3ରେ କଟିପାରିବ, 3 କେ 3, 3 ଦୁଣେ 6, ଆଉ କଟିବନି। ଗସାଗୁ କାଢ଼ିତେ କହିଲେ 2 ଗୁଣନ 2 ଗୁଣନ 3, ଅର୍ଥାତ୍ ଏଇ ତିନିଟା ନିଆଯିବ। ତାହେଲେ କେତେ ହେଲା? 3 ଦୁଣେ 6 ଦୁଣେ 12। ଏବଂ ଯେତେବେଳେ ଲସାଗୁ କହିବ, ଲସାଗୁ ସେତେବେଳେ କ'ଣ କରାଯିବ? ମୁଁ ତ ଭାଗକ୍ରିୟା ପ୍ରଣାଳୀ ଜାଣିଯାଇଛି, ପୁରାଟା ଗୁଣିଦେବି, ଅର୍ଥାତ୍ 2 ଗୁଣନ 2 ଗୁଣନ 3 ଗୁଣନ 2। ଛୁଆ ଆଉ 1 ଲେଖିବ ନାହିଁ, ଏକଟା ଯାହା ଗୁଣିବ ତ 1 ହେବ, ଆଉ କାହିଁ ଲେଖିବା ନା। ଏଠି ହେଇଯିବ କେତେ ନା 3 ଦୁଣେ 6 ଦୁଣେ 12 ଦୁଣେ 24। ଆମେ ଜାଣିଲେ ଏଇ ଯେଉଁ 12 24ର ଗସାଗୁ ହେଲା 12, ଲସାଗୁ ହେଲା 24। ତ ଏଇଠି କ'ଣ ସମ୍ପର୍କ ଦେଖିବା। ଦେଖ, ଆମେ ଯେତେବେଳେ ଭଲ ଭାବରେ ମନେ ରଖିବ ଛୁଆ, ଗୋଟିଏ ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁକୁ ଗୁଣନ କରିବ, କ'ଣ କରିବ ଛୁଆ ନା ଲସାଗୁକୁ ଯେତେବେଳେ ଗୁଣନ କରିବ ଦେଖିବ ସେ ଯେଉଁ ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗରେ ସମାନ ହେଇଯିବ। ସଂଖ୍ୟା ଦ୍ୱୟର ଗୁଣଫଳ, ଅର୍ଥାତ୍ ଯଦି ତମେ 12 ଆଉ 24 କି ଗୁଣିବ, ଆମେ ଜାଣିଗଲେ କ'ଣ ଏ 12 24 କି ଗୁଣିବା ଯାହା ତା ଗସାଗୁ ଲସାଗୁ ତ ସେଇଆ ହେଲା, ତ ଗୁଣିଦେଲେ ସମାନ ହେବ। ତାର ଏଠି ଗୋଟେ ନିୟମଟା ଆମେ ଜାଣିଲେ ଛୁଆ, ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ସଂଖ୍ୟା ଦ୍ୱୟ ମଧ୍ୟରେ ଗୁଣଫଳ ଭିତରେ ସମ୍ପର୍କ କ'ଣ ନା ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 5 ନେଲେ ଆଉ ଗୋଟେ ଆମେ 12 ନେଲେ, ବୁଝିହେଲା ନା ନାହିଁ? ଏଇଠି ମନେ ରଖିବା ଯେ କେମିତି ବାହାର କରିବା ଗସାଗୁ। ଦେଖ, ମୁଁ ସର୍ଟରେ କରୁଛି। ଗସାଗୁ ଯେତେବେଳେ ବାହାର କରିବା ଗୋଟେ ନିୟମ ଛୁଆ, ଯେ ଏଠି ଗୋଟେ 5 ଗୋଟେ କ'ଣ ମୌଳିକ ସଂଖ୍ୟା, 12 ଗୋଟେ ଯୌଗିକ ସଂଖ୍ୟା। ଯେତେବେଳେ ଆମେ ବାହାର କରିବା ଗସାଗୁ ସେତେବେଳେ ଛୁଆ ଦେଖ, 5 ଆଉ 12ର ଯେତେବେଳେ ଗସାଗୁ ବାହାରିବ, 5ଟା 5 ପଣିକିଆରେ କଟିବ, 12ଟା ତ 12 ଦ୍ୱାରା କଟିବ, ଆଉ କୌଣସିଥିରେ କଟିପାରିବନି। ତେଣୁ ଗସାଗୁ ସବୁବେଳେ ମନେ ରଖିବ 1 ହେବ, କାରଣ ଗୋଟେ ମୌଳିକ ଗୋଟେ ଯୌଗିକ ସଂଖ୍ୟାର ଗସାଗୁ 1 ହୁଏ। ପୂର୍ବରୁ ଆମେ ତାହା ପଢ଼ି ସାରିଛେ। ତେଣୁ ଏଠାରେ ତାର ଗସାଗୁ 1। ଯେତେବେଳେ ଲସାଗୁ ମାଗିବ, ଲସାଗୁ ଆମେ ନିୟମରେ ପଢ଼ିଲେ କ'ଣ ନା ଗୋଟିଏ ମୌଳିକ ଗୋଟେ ଯୌଗିକ ଥିଲେ ତାର ଗୁଣଫଳ ହିଁ ତାର ଲସାଗୁ। ତେଣୁ 12 ପଞ୍ଚା 60 ହେଉଛି ତାର କ'ଣ ଲସାଗୁ। ଦେଖ, ଗସାଗୁ ଆଉ ଲସାଗୁ ଭିତରେ କ'ଣ ନା ଗସାଗୁ 1 ଗୁଣନ 60 କରିଦେଲେ ଯେ ସଂଖ୍ୟା ଦୁଇଟି ଅଛି ତାକୁ ଗୁଣିଦେଲେ କେତେ ହେଲା ନା ସମାନ, ଏପଟେ ବି 60 1 60, ଏପଟେ ବି 60। ତେଣୁ ଆମେ ଦେଖିଲେ ଯେ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ବାହାର କଲା ପରେ ସେ ଗସାଗୁର ଲସାଗୁ ଗୁଣିଦେଲେ ଯାହା ସଂଖ୍ୟା ଦୁଇଟିର ଗୁଣଫଳ ସେଇଆ। ଯଦି ଛୁଆ ଆମକୁ ଗସାଗୁ ଦେଇଛି ଲସାଗୁ ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇଛି, ଆମେ ଅନ୍ୟ ସଂଖ୍ୟାଟି ସାଙ୍ଗେ ସାଙ୍ଗେ ପାଇପାରିବା, କାରଣ ଗସାଗୁ ଗୁଣ ଲସାଗୁ କରିଦେଇକି ଗୋଟିଏ ସଂଖ୍ୟା ହରଣ କରିଦେଲେ ଆମେ ତାର ପ୍ରଶ୍ନର ଉତ୍ତର ପାଇପାରିବା। ଯଦି ଆମକୁ ଲସାଗୁ ଦେଇଛି, ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି, ଆମେ ଗସାଗୁ ପାଇପାରିବା। ବୁଝିହେଉଛି ନା ନାହିଁ? ସେଇ ସୂତ୍ରଟିକୁ ଆଉ ଟିକେ ଭଲ ଭାବରେ ଧାରା ଅନୁସାରେ ମୁଁ ସୂତ୍ରଟା ବତେଇ ଦେଉଛି। ପିଲାମାନେ, ଧରାଯାଉ ଗୋଟିଏ ସଂଖ୍ୟା କେତେ ନା ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଅଛି, ତାହେଲେ ଗୋଟିଏ ଯଦି ସଂଖ୍ୟା ଏ ହୁଏ ଆଉ ଅନ୍ୟ ସଂଖ୍ୟାଟି ଯଦି ବି ହୁଏ, ଆମେ ଜାଣିଛେ ଏ ଆଉ ବିର ଗସାଗୁ ଗୋଟେ ବାହାରିବ, ଗସାଗୁ ଆଉ ଗୋଟେ କ'ଣ ବାହାରିବ ନା ଗୁଣନ ଲସାଗୁ କାହା ସହିତ ସମାନ ନା ସେ ସଂଖ୍ୟା ଦୁଇଟିର ଗୁଣଫଳ ସାଙ୍ଗେ ସମାନ। ତାହେଲେ ଗସାଗୁ ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ଭାବରେ ଦର୍ଶାଇଛି। ଯଦି ଛୁଆ ତୁମକୁ ଏ ଦେଇଛି ତାହେଲେ ବି ବାହାର କରତେ କହିଛି, ଯଦି ବି ବାହାର କରିବା ପାଇଁ ପଡ଼ିବ ତାହେଲେ କ'ଣ କରିବା ନା ଗସାଗୁ ଗୁଣନ ଲସାଗୁ ବିଭକ୍ତ ଅନ୍ୟ ଗୋଟିଏ ସଂଖ୍ୟା। ଏଇଟା ଛୁଆ ହରଣ, ବିଭକ୍ତ ଯାହା ହରଣ ସେଇଆ। ଆଗକୁ ବଢ଼ିବ, ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା, ବା ତମେ ଗୁଣି ଦେଇକି ଆମର ଏପଟେ ଦେଖ, ଗୁଣି ଦେଇକି ମଧ୍ୟ ହରଣ କରିପାରିବ ସେ ଗୋଟିଏ ସଂଖ୍ୟା। ଯଦି ଛୁଆ ସେଇ ଧର ଏ ଦେଇ ବି ଦେଇଥାଏ, ଏ ମାଗିଥାଏ, ସେଇ ସୂତ୍ର ନା ଗସାଗୁ ଗୁଣନ ଲସାଗୁ ହରଣ ଯେଉଁଟା ଦେଇଥିବ ସଂଖ୍ୟାଟି। ଅର୍ଥାତ୍ ଏପଟେ ଯଦି ଗୋଟିଏ ସଂଖ୍ୟା ଦେଇଥାଏ, ଗସାଗୁ ଲସାଗୁ ଦେଇଥାଏ, ବି ଆସିକି ହରଣ ହେବ। ଯଦି ଏ ମାଗିଥାଏ ବି ହରଣ ହେବ, ଯଦି ବି ମାଗିଥାଏ ଏ ହରଣ ହେବ। ଯଦି ସେଇଭଳିଆ ଛୁଆ ଦୁଇଟା ସଂଖ୍ୟା ଦେଇଥାଏ ବା ତା ଗୁଣଫଳ ଦେଇଥାଏ, ତୁମକୁ ଗସାଗୁ ମାଗିବ। ତ ଗସାଗୁ ଯେତେବେଳେ ମାଗିବ, ଏ ଗୁଣନ ବି ହରଣ ଲସାଗୁ, ଅର୍ଥାତ୍ ଏ ଦୁଇଟାର ଗୁଣନ କରିଦେଇକି ଲସାଗୁ ନେଇକି ହରଣ କରିଦେବ। ଏଠି ଗୁଣନ ଅଛି ନା, ଆରପଟୁ ଗଲେ ହରଣ ହେଇଯିବ। ସେଇଭଳିଆ ଯଦି ଲସାଗୁ ମାଗିଥାଏ, ଯଦି ଲସାଗୁ ମାଗେ ତାହେଲେ ସେଇ ଏ ଗୁଣନ ବି ହରଣ ଗସାଗୁ। ବୁଝିହେଲା ନାହିଁ? ତାର ମୁଖ୍ୟ ସୂତ୍ର ହେଉଛି ଏଇଟା। ଏଇଟାରୁ ଆମେ ପାଇପାରିବା, ଯେଉଁପଟେ ଯେଟା ମାଗିଥିବ ତାକୁ ଆରପଟକୁ ନେଇକି ଖାଲି ହରଣ କରାଯିବ। ବୁଝି ହେଉଛି ନା ନାହିଁ? ଏଇଭଳି ଭାବରେ ଅଭ୍ୟାସ କଲାବେଳେ ଯେତେବେଳେ ପ୍ରଶ୍ନ ଆସିବ ତାର ସମାଧାନ କରିବା। ଧନ୍ୟବାଦ।